ରାୟଗଡ଼ା ରେଳବାଇ ୱାଳଟିଆର ଡିଭିଯନ ପ୍ରବନ୍ଧକ ଅନୁପା ଶତପଥୀ ରାୟଗଡ଼ା ଗସ୍ତରେ ଆସି ରେଳବାଇ ଷ୍ଟେସନ ନିକଟରେ ଥିବା ପାର୍କ ଉଦ୍ଘାଟନ କରିଥିଲେ। ସାମ୍ବାଦିକ ପ୍ରଶ୍ନ ଉତ୍ତର ଦେଇ କହିଥିଲେ ଯେ ମାସକୁ ଥରେ ନିୟମିତ ରେଳବାଇ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ନିମନ୍ତେ ଆସିଥିଲେ। ରାୟଗଡ଼ା ରେଳବାଇ ଷ୍ଟେସନକୁ 230 କୋଟି ଟଙ୍କା ଷ୍ଟେସନ ହେବ। ମାସ 2 ମାସ ଭିତରେ ରାୟଗଡ଼ାରୁ କେ ସିଙ୍ଗାପୁର ରୋଡ ତୃତୀୟ ଲାଇନ ସଂଯୋଗ କରିବ। ସବୁ ରେଳବାଇ ପ୍ରୋଜେକ୍ଟ ଗୁଡ଼ିକ ଠିକ୍ ଭାବେ ଚାଲିଛି। ଗୋଟିଏ 36 ଫୁଟ ଚଲାପଥ ତିଆରି ହେଉଛି। ନୂଆ ରେଳବାଇ ହୋଟେଲ କାମ ଚାଲିଛି ବୋଲି କହିଥିଲେ। ରେଳବାଇ ଡିଭିଜନ ବିଷୟରେ ପ୍ରଶ୍ନ ଉତ୍ତର ଦେଇଥିଲେ ଯେ ରେଳବାଇ ବୋର୍ଡ ଉଚିତ ସମୟରେ ଉଚିତ ପଦକ୍ଷେପ ନେବା ବୋଲି କହିଥିଲେ। ମଝି ଘରିଆଣୀ ମନ୍ଦିର ଭୂମି ଅଧିଗ୍ରହଣ ଓ ହସ୍ତାନ୍ତର କାର୍ଯ୍ୟକ୍ରମ 2-3 ଦିନ ଭିତରେ ହୋଇଯିବ। ଆଜି ତାଙ୍କ ଶେଷ ତଦାରଖ ଥିଲା। ତାଙ୍କ ବଦଳରେ ନୂତନ ଡିଭିଜନ ପ୍ରବନ୍ଧକ ସୌରଭ ପ୍ରସାଦ ଦାୟିତ୍ୱ ଗ୍ରହଣ କରିବେ।
କ'ଣ କହିବେ ସାର୍?
All the best. ଭଲ ଚାଲିଛି, ଆମେ ସବୁ ଜାଗାରେ ଦେଖି ଦେଖି ଆସିଲୁ ହେଲା, ଆଉ ସମୟରେ ସବୁ ସରିବ ବି। ସବୁ ପ୍ରୋଜେକ୍ଟ ଆଗଉଛି, ଗୋଟେ ବି କିଛି ଅଟକିକି ରହିନାହିଁ। ଆଉ ରାୟଗଡ଼ାରେ ରେଲ କୋଚ୍ ରେସ୍ତୋରାଁ ବି ପାଇଁ ବି ଆମେ କୋଚ୍ ଆଣିକି ଲଗେଇ ସାରିଲୁଣି। ସର୍କୁଲେଟିଂ ଏରିଆ ହେଇଛି, ନୂଆ ଷ୍ଟେସନ ବିଲ୍ଡିଂ ହେଇଛି, ଆହୁରି ଅନ୍ୟପଟେ ବି ହେବ। ରେଲୱେ ସାଥିରେ କୋଅପରେସନ୍ ରଖିଥିବେ।
ସାର୍, ରେଲୱେ ଡିଭିଜନ ବିଷୟରେ କ'ଣ କହିବେ ସାର୍? ରେଲୱେ ଡିଭିଜନ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଡିଭିଜନଟା ଡିଆର୍ଏମ୍ର ଦାୟରାଭୁକ୍ତ ନୁହେଁ। ଡିଭିଜନ ପାଇଁ ତ ଅଲରେଡ଼ି ବୋର୍ଡ଼ ଡିସିସନ୍ ନେଇଛନ୍ତି, ଜାଗା ବି ଦେଖିଛନ୍ତି। ଧୀରେ ଧୀରେ ଯେଉଁ ପ୍ରକ୍ରିୟାରେ ଚାଲେ ସେମିତି ଭାବରେ ସେ ହେବ। ତା ବିଷୟରେ ଡିଆର୍ଏମ୍ର କିଛି କରିବାର ସେଠି ବାକି ନାହିଁ, ଆମ ତରଫରୁ ଡିଭିଜନ କିଛି ନାହିଁ। ଆଗକୁ ଆଶା କରାଯିବ ଯେ ଜିନିଷ ସବୁ ଯେଉଁ ଯେଉଁ ବାଟରେ ଯିବା କଥା, ଯେତେ ସମୟ ନେବା କଥା ସେତେ ସମୟ ଭିତରେ ଯିବ।
ସାର୍, ଗୋଟେ ଦୁଃଖ ତ ଲାଗେ, ଗୋଟେ ଆପଣଙ୍କର ବଦଳି ମଧ୍ୟ ହେଇଯାଏ ସାର୍। ଏ ମଧ୍ୟରେ ବହୁତ ଉନ୍ନୟନ କାମ ଯାହା ପ୍ରୋଗ୍ରେସରେ ଅଛି, ତାହାକୁ କେମିତି ଆଉ ଟିକେ ଅଗ୍ରଗତି ହେଇଯିବ ବୋଲି ଆପଣଙ୍କର କ'ଣ ରହିବ ସାର୍ ପ୍ରୟାସ?
ଆମର ଅଫିସର ମାନେ କରିବେ ସବୁ, ମୋମେଣ୍ଟମରେ ଚାଲିଛି ସବୁ ହେବ, କିଛି ଅଟକିବାର ନାହିଁ।
Thank you.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।